ଯଦି ମୋର ଗୁରୁ, ଯଦି ମୋର ପରମେଶ୍ୱର, ଯଦି ମୁଁ ଯାହାକୁ ବିଶ୍ୱାସ କରେ, ମୁଁ ଯାହାକୁ ଫଲୋ କରେ, ତାଙ୍କର ଇଙ୍ଗିତରେ ଚାଲିବାକୁ ଚେଷ୍ଟା କରେ, ସେ ଯଦି ଆତ୍ମିକ ମନା, ମୁଁ କାହିଁକି ଶାରୀରିକ ମନା? ମୋର ପରମେଶ୍ୱର, ମୋର ଗୁରୁ, ମୋର ସବୁ ଯଦି ଆତ୍ମିକ ବିଷୟ ଚାହାନ୍ତି, ମୁଇଁ କାହିଁକି ଶାରୀରିକ ବିଷୟ ଚାହୁଁଛି? ମୁଇଁ କାହିଁକି ଶାରୀରିକ ଭାବରେ ଅଛି? ମୁଇଁ କାହିଁକି ଶାରୀରିକ ମନା? ମୁଇଁ କାହିଁକି ଶାରୀରିକ ବିଷୟ ହିଁ ମାଗୁଛି? ୱାନ୍ ଡେ ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଗୋଟେ ଦିନ ଆପଣଙ୍କ ଶାରୀରିକ ଶରୀର ହେଇକିନା ରହିଯିବ, ଆତ୍ମାଙ୍କ କେବେ ବି ବରଦାନ। ଆପଣ ଯେକୌଣସି ଚର୍ଚ୍ଚରେ ଯାଆନ୍ତୁ, ଯେକୌଣସି ଚର୍ଚ୍ଚରେ ଯାଆନ୍ତୁ, ଆପଣ ଯଦି ଶାରୀରିକ ବିଷୟରୁ ବାହାରିବେ ନାହିଁ, ଆପଣ କେବେ ବି ଡେଭଲପ ହେବେ ନାହିଁ ଆତ୍ମିକ ଜୀବନରେ। ଆସନ୍ତୁ, ମୋ ସହିତ ବାହାର କରନ୍ତୁ, ସିଧାସଳଖ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ରୋମୀୟ ପୁସ୍ତକ ତାର 8:5 ପଦ। ରୋମୀୟ ପୁସ୍ତକ 8:5 ପଦ। ଓକେ।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତୁ, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତୁ।
ପଠିତ ବାକ୍ୟ ଦ୍ୱାରା ପ୍ରଭୁ କଥା କୁହନ୍ତୁ ଆମ ସମସ୍ତଙ୍କୁ। କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ପ୍ରିୟ ପ୍ରଭୁଙ୍କ ମଣ୍ଡଳୀ, ଆଜି କରେକ୍ଟ ସିଧାସଳଖ ମୁଁ କିଛି ବିଷୟ କହିବା ପାଇଁ ଚାହୁଁଛି। ହୋଇପାରେ ପୁଙ୍ଖାନୁପୁଙ୍ଖେ କହୁ କହୁ କାହା କାହା ହୃଦୟ ଫାଟି ମଧ୍ୟ ଯାଇପାରେ। I don't care. ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଅଧୀନରେ ଅଛୁ। We in Christ. ପିତର ସ୍ପେସିଫିକ ଭାବରେ ଗୋଟେ ଦଳକୁ, ସରି, ପାଉଲ ଗୋଟେ ସ୍ପେସିଫିକ ଦଳରେ କହୁନାହାନ୍ତି, ତମେ ମାନେ ଶାରୀରିକ ମନା ଆରେ ତମେ ମାନେ ଆତ୍ମିକ ମନା, ଏମିତି କହୁନାହାନ୍ତି। ସେ ବଢିଆରେ ଆରମ୍ଭ କରୁଛନ୍ତି, କାରଣ ଯେଉଁମାନେ ଶାରୀରିକ ମନା। କାରଣ ଯଦି ଲାଗିଛି, ଗୋଟେ ଘଟଣା ଘଟିଥିବ। କଣ ପାଇଁ କଥା ପାଉଲ ଲେଖୁଛନ୍ତି, କହୁଛନ୍ତି, ଭେରି ଇମ୍ପୋର୍ଟାଣ୍ଟ। ମୁଁ 10ରୁ 15 ମିନିଟ୍ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି। ସମସ୍ତେ କହିବା ଜୟ ଯୀଶୁ।
ଜୟ ଯୀଶୁ।
ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ପଷ୍ଟ ବାଇବଲ ପ୍ରକାଶ କରୁଛି, ଯଦି ଆପଣମାନେ ଶାରୀରିକ ମନା, ଆପଣ ଶାରୀରିକ ବିଷୟରେ ଏକ ମନୋଯୋଗୀ ହେବେ। ଆପଣ କେବେ ବି ମୁଖା ପିନ୍ଧି ପାରିବେ ନାହିଁ। ମୁଇଁ ଆତ୍ମିକ ମନା, କିନ୍ତୁ ଶାରୀରିକ ଭାବ ଭାବିବି, କିଛି ହେବ ନାହିଁ ବ୍ରଦର, କିଛି ହେବ ନାହିଁ। ମୁଁ ଆତ୍ମିକ ମନା ଲୋକ, ଶାରୀରିକ ଭାବରେ ଆଚରଣ କରିବି। ଶାରୀରିକ ମନାର ଅର୍ଥ କଣ ଜାଣିଛନ୍ତି? ଶାରୀରିକ ମନା କେବଳ ଶରୀର ପାଇଁ ବଞ୍ଚିବାଟା, କେବଳ ଶରୀର। ଶାରୀରିକ ମନା କେବଳ ଶରୀର, ଶରୀର ଯାହା ଚାହୁଁଛି ତା ପାଇଁ ବଞ୍ଚିବାଟା। ଆଚ୍ଛା, ଧ୍ୟାନ ଦେଇ ଶୁଣ। ଯେତେବେଳେ ଖ୍ରୀଷ୍ଟଙ୍କୁ ଆମେ ପାଇନଥିଲୁ, ଆମେ କେମିତି ବଞ୍ଚୁଥିଲୁ? ସମସ୍ତେ ଜାଣିଛୁ ଆମେ, ଆମର ହାଲତ ଖରାପ। ଯେତେବେଳେ ଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ଯୋଉ କାମ କରିଛୁ ଆମେ, ଏବେ ଟିକେ ଚିନ୍ତା କଲେ ବି ଟିକେ ଲାଜ ଲାଗୁଛି। ଖ୍ରୀଷ୍ଟଙ୍କୁ ଯେତେବେଳେ ଜାଣିନଥିଲୁ ଆମେ, ସେତେବେଳେ ଆମର ସ୍ୱଭାବ କେମିତି ଥିଲା, ଆମେ ସମସ୍ତେ ଜାଣିଛୁ। ଏଠି କିଏ ସ୍ୱର୍ଗଦୂତ ବସିନାହାନ୍ତି, ସବୁ ଭୂତ ମାନେ ଏକା। ଆମେ ସମସ୍ତେ ଜାଣିଛୁ। ଶାରୀରିକ ଲାଇନ ମାରିବାକୁ ଇଚ୍ଛା ଲାଗିଲା, ଲାଇନ ମାରୁଥିଲୁ। ମଦ ଖାଇବାକୁ ଇଚ୍ଛା ଲାଗିଲା, ମଦ ବି ଟିକେ ପିଉଥିଲୁ। ବ୍ୟଭିଚାର କରିବାକୁ ଇଚ୍ଛା ଲାଗିଲା, ଓପେନଲି କହୁଛି, ବ୍ୟଭିଚାରୀ ଲୋକ ପରା ବ୍ୟଭିଚାର କରୁଥିଲୁ। ଶରୀର ଯାହା ଚାହିଁଲା ତାହା ଆମେ କଲୁ, ଯାହା ଭଲ ଲାଗିଲା। ସବୁଠୁ ବଢିଆ କଥା ଗୋଟେ କହିବି, ପାପ କରିବା ପାଇଁ ବେଶୀ ଭଲ ଲାଗିବ। ୱାଓ, ଯୋଉ ଆନନ୍ଦ ଅଛି ଭୟଙ୍କର। ପୁଣି ଲୋକ ଆନନ୍ଦ ନଥିଲେ ପାପ କରତେ କି? କରଲା ପରେ ପିତା ଲାଗେ ତା ପାପ ବୋଲେ କରବାରେ ଛାଡ଼ି ଦେଇଥାନ୍ତେ, ମଜା ଲାଗୁଛି। ଶାରୀରିକ ମନା ଲୋକଙ୍କର ଅବସ୍ଥା କି ପ୍ରକାର ଦେଖ। ମୋବାଇଲ ଆଗା କ୍ଲିନ୍ ନାହିଁ, ମୋବାଇଲ ଆଗା କ୍ଲିନ୍ ନଥିବ। ଦେଖ, ମୋବାଇଲରେ ପର୍ନୋଗ୍ରାଫି, ଅଶ୍ଳୀଳ ଭିଡ଼ିଓ ଦେଖି, ରଙ୍ଗବତୀ, କନକଲତା ଭିଡ଼ିଓ ଦେଖି ଦେଖି ଦିନ ଯାଉଥିଲା। ବିବାହରେ ମଦ ଖାଇ କୁଟକୁଟା ଡାନ୍ସ। ବର ଯେତିକି ଖୁସି ନାହିଁ, ତାଠୁ ଡବଲ ଖୁସି। ବର ଯେତେ ଖୁସି ନଥିବ, ତାଠୁ ଡବଲ ଖୁସି ଆମେ। ଆଜିକାଲି ବାହାଘରରେ ଆଉ ପବିତ୍ରତା ବାହାଘର ଦେଖାଯାଉନାହିଁ, ଖାଲି ବ୍ୟଭିଚାରରେ ପରିପୂର୍ଣ୍ଣ ହେଇଯାଇଛି। ଶାରୀରିକ ମନା, ଶାରୀରିକ ମନା ଶାରୀରିକ ବିଷୟରେ ମନୋଯୋଗ କରନ୍ତି। ସତ କଥା କହିବି, ଓପେନଲି କହିବାକୁ ଚାହୁଁଛି, ଯଦି ଆପଣ ପ୍ରାର୍ଥନାରେ ମନୋଯୋଗୀ ନାହାନ୍ତି, ଆପଣ ଶାରୀରିକ ମନା ଅଟନ୍ତି। ଯେଉଁ ମନାର ଲୋକ ସେଇ ବିଷୟକୁ ଏକା ଅଧିକ ଚାହାନ୍ତି। ଆତ୍ମିକ ମନା ଆତ୍ମିକ ବିଷୟରେ ଅଧିକ ଚାହେଁ ଏବଂ ଶାରୀରିକ ମନ ଲୋକ ଶାରୀରିକତାର ଅଧିକ ବିଷୟ ଚାହେଁ। ଆଜି ଶାରୀରିକ ମନା ହୋଇ ଆତ୍ମିକ ମନା ବୋଲି ଭାବୁଥିବା ଫାରୁସୀ ମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, please surrender your life. ପ୍ରଭୁ ଏଥିପାଇଁ ଆମମାନଙ୍କୁ ଉଦ୍ଧାର କରିନାହାନ୍ତି, ଏଥିପାଇଁ ସେ ରକ୍ତର ବଳିଦାନ ଦେଇନାହାନ୍ତି, ଏଥିପାଇଁ ସେ କରଡ଼ା ପ୍ରହାର ଖାଇନାହାନ୍ତି, ଏଥିପାଇଁ ତାଙ୍କ ମୁଖରେ ଛେପ ପକାଯାଇ ନାହିଁ ଯେ ଆପଣମାନେ ଶାରୀରିକ ଜୀବନ କାଟିବେ। ଏଥିପାଇଁ ନାହିଁ। ପ୍ରଭୁ ବଳିଦାନ ଦେଲେ ଏଥିପାଇଁ ଯେ ଆମେ ଶାରୀରିକ ବଶରେ ନାହୁଁ, ଆମେ ପ୍ରଭୁଙ୍କର ଅନୁଗ୍ରହରେ ବଶରେ ଅଛୁ। Praise the Lord.
Praise the Lord.
ପ୍ରଭୁ ଏଥିପାଇଁ ତାଙ୍କର ମୁଖରେ ଛେପ ପଡି ନାହିଁ, ଆପଣ ଗୋଟେ ଢଙ୍ଗି ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ, ଆପଣ ଗୋଟେ ଖାମଖିଆଲି ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ। ଏଥିପାଇଁ ତାଙ୍କର କରଡ଼ା ପ୍ରହାର ସେ ସହିନାହାନ୍ତି, ଏଥିପାଇଁ ତାଙ୍କର ହସ୍ତରେ କଣ୍ଟାର ଯୋଉ ମେଖ ଦିଆଗଲା, ଏଥିପାଇଁ ନାହିଁ ଯେ ଆପଣ ଗୋଟେ ଶାରୀରିକ ମନା ହିସାବରେ ଜୀବନ କାଟିବେ। ଆଜି ଶାରୀରିକ ମନା ମାନେ ଧ୍ୟାନ ଦେଇ ଶୁଣନ୍ତୁ, ଫେରି ଆସନ୍ତୁ, ଆତ୍ମାଙ୍କର ଟିକେ ଇଚ୍ଛା କରନ୍ତୁ, ଟିକେ ଆତ୍ମିକ ମନା ଟିକେ ହୁଅନ୍ତୁ। କେବେ ଆରି ଆତ୍ମିକ ମନା ହେବେ? ମରିଲା ପରେ ହେବେ କି? ଆଜି ଶାରୀରିକ ମନ ପାଷ୍ଟର ଏବଂ ଶାରୀରିକ ମନା ବିଶ୍ୱାସୀ ମିଶି ଆରାଧନା କରୁଛନ୍ତି ଆତ୍ମିକ ପରମେଶ୍ୱରଙ୍କର। Once again, ଶାରୀରିକ ମନା ପାଷ୍ଟର ଆଉ ଶାରୀରିକ ମନା ବିଶ୍ୱାସୀ ମିଶିକିନା ଆତ୍ମିକ ମନା ପରମେଶ୍ୱରଙ୍କର ଉପାସନା କରୁଛନ୍ତି। ଲାଜ ଲାଗୁନାହିଁ? ଲାଜ ଲାଗୁନାହିଁ? ଲାଜ ଲାଗବା କଥା। ଖାଲି ଶରୀର ବିଷୟରେ ଏକା ଏବେ ମତେ ମାଗୁଛନ୍ତି ଲୋକମାନେ। ଶରୀର ଦରକାର, ଶରୀର ପାଇଁ ଖାଇବା ଦରକାର, ଶରୀର ପାଇଁ, ଶରୀର ପାଇଁ, ଶରୀର ପାଇଁ, ଲାଷ୍ଟକୁ ଶରୀର ମାଟି ଯିବ। ଆତ୍ମାଙ୍କ ପାଇଁ କେବେ ପ୍ରାର୍ଥନା କରୁଛନ୍ତି? ପ୍ରଭୁ, ମୁଁ କେମିତି ଉପବାସ ରହିବି? ପ୍ରଭୁ, ମୁଁ କେମିତି ବାଇବଲର ଅଂଶକୁ ବୁଝିପାରିବି? ପ୍ରଭୁ, କେମିତି ମୁଁ ଗୋଟେ ଦିନ ବାହାରିବି ଆଉ ତୁମ ନିକଟରେ ନିଜ ଅସମର୍ପିତ ପାପକୁ ସ୍ୱୀକାର କରିବି? ମୁଁ କେମିତି ପ୍ରଭୁ ଏଇ ଜଗତର ଚିନ୍ତାରୁ ଟିକେ ମୁକୁଳିକିନା ମୁଁ ଆତ୍ମିକ ବିଷୟରେ ଟିକେ ଚିନ୍ତା କରିବି? 50ରୁ 60 ବର୍ଷର ଜୀବନ କେବଳ ଶାରୀରିକ ମନା, ସ୍ୱର୍ଗ ଯିବା ପାଇଁ ବାହାରିଛନ୍ତି। ସବୁ ତ ଶରୀର ପାଇଁ ମାଗୁଛନ୍ତି।
ଶରୀର ପାଇଁ ଘର ଦରକାର, ଶରୀର ପାଇଁ ଖାଇବା ଦରକାର, ଶରୀର ପାଇଁ ବସ୍ତ୍ର ଦରକାର, ଶରୀର ପାଇଁ ସବୁ ଦରକାର। It's okay, no problem, no problem. ପ୍ରଭୁ କହିଲେ, ମାଗ, ତୁମକୁ ଦିଆଯିବ। ଖ୍ରୀଷ୍ଟିଆନ ମାନେ ଖୁସି ହେଇଗଲେ। ମାଗ ଭାଇ, ପ୍ରଭୁ କହିଛନ୍ତି ମାଗ, ଦିଆଯିବ। ସବୁ ମାଗିଲେ। ତଳର ଭର୍ସ ଟିକେ ପଢିକିନା ଦେଖ କଣ ଲେଖା ହେଇଛି। ମାଗ ଯେ ପବିତ୍ର ଆତ୍ମା ତୁମକୁ କେମିତି ପ୍ରଭୁ ଅଧିକ ଦେବେ। Praise the Lord.
Praise Lord.
କେବେ କହିଛନ୍ତି ପ୍ରଭୁ, ପ୍ରଭୁ, ମୁଁ ପବିତ୍ରତା ଜୀବନ କାଟିବାକୁ ଚାହୁଁଛି? ମୋର ବାହାରିବ ନାହିଁ, ମୋର ବାହାରିବ ନାହିଁ, ଚାନ୍ସ ନାହିଁ। ପ୍ରଭୁ ଆଶୀର୍ବାଦ କର ବୋଲବାଟା ହଜାର ଥର ବାହାରିବ ଓ ପବିତ୍ର ଜୀବନ କାଟି ମୋତେ ସାହାଯ୍ୟ କର, ବାହାରିବ ନାହିଁ। ଶାରୀରିକ ମନା ଶାରୀରିକ ଭାବରେ ଆଚରଣ କରେ। ମନୋଯୋଗୀ ବୋଲେ ତାର ମନ ଶାରୀରିକରେ ଯୋଗ ହେଇଛି, ମିଶି ଯାଇଛି। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ମନ ଶାରୀରିକତାରେ ମିଶିଛି, you are not a Christian, but you are the dead Christian. ଆପଣ ମୃତ ଖ୍ରୀଷ୍ଟିଆନ ଅଛନ୍ତି। ପ୍ରଭୁ ଶାରୀରିକ ମନାରୁ ଆତ୍ମିକ ମନା କରିବା ନିମନ୍ତେ ହିଁ ପ୍ରାଣ ତ୍ୟାଗ କଲେ। ଶରୀରର ସମସ୍ତ ପାପର ଅଭିଳାଷାରୁ ମୁକ୍ତ କରି ଆତ୍ମିକ ଜୀବନ ବଢିବା ପାଇଁ ହିଁ ମରିଲେ। ଆଜି ମଧ୍ୟ ଶାରୀରିକ ମନା, ଆଜି ବି ସେ ଶାରୀରିକ ବିଷୟରେ ଏକା ଅଛି, ଶାରୀରିକ ଚିନ୍ତା ଏକା, ଶରୀର ବିଷୟରେ ଏକା, ଆଉ ସେଠିରେ ମନୋଯୋଗ। ବାକ୍ୟ ଯଦି କହୁଛି, ଡେଫିନେଟଲି ଟ୍ରୁ। ୱାର୍ଡ ଅଫ ଗଡକୁ ଛାଡ଼ିଦେଲେ ସତ୍ୟତା ଆଉ ପବିତ୍ରତା କୋଉଠି ଦେଖିପାରିବ ନାହିଁ। ଶାରୀରିକ ବିଷୟରେ ଟିକେ ବାହାରି ଆସ ଭାଇ। ଶରୀର ପାଇଁ ଚିନ୍ତା କରିବାଟାରୁ ଟିକେ ପୃଥକି ଆସ ଭାଇ। ଶରୀର ପାଇଁ ଏକା ମାଗବାଟା ଟିକେ ବନ୍ଦ କର ଭାଇ, କାରଣ ଶରୀର ବିନାଶ ହେବା ପାଇଁ ଯାଉଛି। One day your body destroy. ଗୋଟେ ଦିନ ତମର ବଡି କ୍ଷଣ ହେବା ପାଇଁ ଯାଉଛି, ତମର ହାଡ଼ କୁଇବା ପାଇଁ ଯାଉଛି। ତଥାପି ଶରୀର ବିଷୟ ଏକା, ତଥାପି ଶାରୀରିକ ଆକା ଦରକାର, ତଥାପି ଶାରୀରିକ ଆଶୀର୍ବାଦ ଦରକାର, ରେଡ୍ ଫ୍ରିଜ ଦରକାର, ଆମେରିକା ଭିଜା ଦରକାର, ଟ୍ରାକ୍ଟର ଦରକାର, କାର ଦରକାର, ହାର ଦରକାର। Oh God. ତେଣୁକରି ବାକ୍ୟ ସିଧାସଳଖ କହିଦେଇଛି, ତମେ ଯଦି ଶାରୀରିକ ମନା, ତୁମେ ଶାରୀରିକ ବିଷୟରେ ମନୋଯୋଗୀ ହେବ, ଆଉ ଯଦି ତମେ ଆତ୍ମିକ ମନା, ତୁମେ ଆତ୍ମିକ ବିଷୟରେ ମନୋଯୋଗୀ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଶାରୀରିକ ଠାରୁ ବାହାରିବା ପାଇଁ ଏକ ପ୍ରଭୁଙ୍କର ଏଡ଼େ ବଡ଼ ଯୋଜନା ପ୍ରଭୁ କଲେ। ଆମେ ବାହାରିବା ଦରକାର, ବାହାରିବା ଦରକାର। କିଛି ଆତ୍ମାଙ୍କ ବିଷୟରେ ପ୍ରାର୍ଥନା କରିବା ଦରକାର। ଆତ୍ମିକ ମନା ପ୍ରଭୁ କରନ୍ତି ଯେତେବେଳେ ଆମେ ସରେଣ୍ଡର କରିବା। ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି ପରା। ଯେତେବେଳେ ଜଣେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ମୁଖରେ ସ୍ୱୀକାର କଲେ, ହୃଦୟରେ ବିଶ୍ୱାସ କଲେ, ପବିତ୍ର ଆତ୍ମା ତାଙ୍କ ଜୀବନରେ ଅଛନ୍ତି। ପବିତ୍ର ଆତ୍ମାକୁ ଟିକେ କହିବ, ପ୍ରଭୁ, ମୋର ଜୀବନକୁ ତୁମେ ଚଳାଅ। ଆମେ ନିଜେ ରୁଲ କରୁଛୁ ଆମ ଶରୀରକୁ, ଆମ ଶରୀର ମନ, ଆମର ମନକୁ ଏତେ ଏତେ ଶରୀରର ବଶୀଭୂତ କରିଦେଇଛୁ ଯେ ଆମେ ପ୍ରଭୁଙ୍କୁ ଅନୁମତି ବି ଦଉନୁ ଯେ ପ୍ରଭୁଙ୍କୁ ମୋର ଜୀବନରେ କର ବୋଲି ଅନୁରୋଧ ବି କରୁନୁ। ପ୍ରଭୁଙ୍କୁ ଆମ ଜୀବନରେ କିଛି କାର୍ଯ୍ୟ କର ବୋଲି ଆମେ ପ୍ରାର୍ଥନା ବି କରୁନୁ। ପବିତ୍ର ଆତ୍ମା ମୋ ଜୀବନରେ ଅଛନ୍ତି, ତୁମେ କାର୍ଯ୍ୟ କର ପ୍ରଭୁ, ମୁଁ ଟିକେ ନୀରବ ରହିବି। ଡେଫିନେଟଲି ସେ କାର୍ଯ୍ୟ କରିବେ। ସେ ଯଦି ଅଛନ୍ତି, ସେ କାର୍ଯ୍ୟ କରିବେ। ଶାରୀରିକ ମନାରୁ ବାହାର। ଆଚ୍ଛା, ଶାରୀରିକ ମନା ହୋଇ ଶାରୀରିକ ମନୋଯୋଗୀ କଲେ କଣ ହେବ ତାର ଫଳ? 6 ପଦ ପଢ, ତାପରେ ଆମେ ଶେଷ କରିବା ପାଇଁ ଯିବା। ରୋମୀୟ ପୁସ୍ତକ 8ର 6।
କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ।
Praise the Lord.
Praise the Lord.
Hallelujah.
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 ଶାରୀରିକ ଭାବ ଭାବୁଥିବା ଲୋକମାନେ ଧ୍ୟାନ ଦେଇ ଶୁଣ। ଶାରୀରିକ ଭାବ ମୃତ୍ୟୁଜନକ। କି ଜନକ?
ମୃତ୍ୟୁଜନକ।
ଶାରୀରିକ ଭାବୁଛୁ ନାଇଁ କି? ୱାନ୍ ଡେ ମୃତ୍ୟୁ ସେଟା। ତେଣୁକରି ଶାରୀରିକ ବିଷୟକୁ ଟିକେ ଏଡ଼ାଇ ଦେବା, ସବୁବେଳେ ଭାବବା ନାହିଁ, ବେଳେ ବେଳେ ପୃଥକୀକରଣ ହେବା। ସେଇ ଭାବନା ମୃତ୍ୟୁଜନକ। ପୁଣି ଯୋଉ ଯୋଉ ଭାବନା ଶାରୀରିକ ବିଷୟରେ ଭାବୁଛୁ, ସେ ସବୁ ମୃତ୍ୟୁଜନକ। ଥରେ କହିବା ଯେ ପ୍ରଭୁ, ତମେ ଯାହା ଚାହୁଁଛ ମୋ ଜୀବନରେ କର ବୋଲି ଥରେ ଆମ ହୃଦୟକୁ ଦେବା କି? କହିବା କି ପ୍ରଭୁ, ମୋର ଜୀବନ ତୁମେ କାର୍ଯ୍ୟ କର? ଶାରୀରିକ ମନା ହେବା ନାହିଁ, ଆତ୍ମିକ ମନା ହେବା ଶରୀର। ଆଚ୍ଛା, ଗୋଟେ ଫରକ କିଛି ପଡୁଛି କି? ଯେତେବେଳେ ଆମେ ଶାରୀରିକ ମନା ହେଲେ ଆତ୍ମିକ ମନାରେ କିଛି ଫରକ ପଡୁଛି କି? କିଛି ଫରକ ପଡୁନି। ପଡୁଛି କି? କିଛି ଫରକ ପଡୁନାହିଁ। ଏତିକି ଖାଲି ଫରକ ପଡୁଛି ଯେ ଆମେ ପ୍ରାର୍ଥନା ବାଟ ସବୁ ଆମର ଧୀରେ ଧୀରେ ଲୋ ହଉଛି, ଆମର ଆରି ଅଲଗା ବିଷୟ ଟିକେ ଧୀରେ ବଢୁଛି। ସେମିତି ଏକା ଆତ୍ମିକ ମନା ହେଲେ ଆତ୍ମିକ ବିଷୟ ଟିକେ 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 ଗ୍ରୋ ହବ, ଆଉ ଶାରୀରିକ ଭାବନା, ଯୋଉ ଚିନ୍ତା, କ୍ଲେଶ, ଯୋଉ ବିଷୟ ରହିଛି, ତା ଧୀରେ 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 ହ୍ରାସ ହବ। ଶାରୀରିକ ଭାବ ଯୋଉ ରହିଛି, ଅଭିଳାଷ ରହିଛି, ଧୀରେ ଧୀରେ ହ୍ରାସ ହବ। ତେଣୁ କହିବାକୁ ଯାଏ, ଶାରୀରିକ ଭାବ ମୃତ୍ୟୁଜନକ ଅଟେ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। Praise the Lord.
Praise the Lord.
ଆତ୍ମିକ ଭାବ କଣ? ଜୀବନ ଏବଂ ଶାନ୍ତି। ୱାର୍ଡ ଯେତେବେଳେ ବାକି ଯେତେବେଳେ ପଢେ, ମୁଁ ସତ କଥା କହିବା ପାଇଁ ଚାହେଁ ପ୍ରମୁଖ ଲୋକମାନେ, ମୁଁ ଆପଣମାନଙ୍କ ଠାରୁ ଅଧିକ ଶାରୀରିକ ଲୋକ ଅଟେ। ଆପଣମାନଙ୍କ ଠାରୁ ଅଧିକ ଶାରୀରିକ ଲୋକ ତମ ସାମ୍ନାରେ ଛିଡ଼ା ହେଇଛି। ଯେଉଁ ପରମେଶ୍ୱର ମୋର ପାଇଁ କ୍ରୁଶ ରକ୍ତ ଦେଲେ, ଯେତେବେଳେ ସେଟା ଚିନ୍ତା କରେ, ସେତେବେଳେ ଯେତେବେଳେ ଭାବେ, ଲାଗେ ଯେ ମୁଁ କିଛି ନାହିଁ। ଯେତେବେଳେ ଯୀଶୁଙ୍କୁ ଜାଣିନଥିଲି, ଯୀଶୁଙ୍କୁ ଜାଣିବା ପାଇଁ ତମଠାରୁ ଅଧିକ ଶାରୀରିକ ଲୋକ ମୁଁ। କିନ୍ତୁ ଏବେ ବର୍ତ୍ତମାନ ପ୍ରଭୁଙ୍କ ନିକଟରେ ହୃଦୟକୁ ସମର୍ପଣ କରୁଛି। ତମଠୁ ଅଧିକ ପାପୀ ଲୋକ ମୁଁ ଏଇଠି ଛିଡ଼ା ଆସି ପ୍ରଚାର କରୁଛି। ଜାଣିବାକୁ ପଡ଼ିବ ଯେ ଯେଉଁ ପରମେଶ୍ୱରଙ୍କ ସେବା ଆମେ କରୁଛୁ, ସେ ପରମେଶ୍ୱର ଆତ୍ମିକ ମନା ପରମେଶ୍ୱର ଅଟନ୍ତି, ଶାରୀରିକ ମନା ନୁହେଁ। ଯେ ପରମେଶ୍ୱର ସେବା କରୁଛୁ, ସେ ଆତ୍ମିକ ବିଷୟର ଅନୁସନ୍ଧାନକାରୀ, ଶାରୀରିକ ବିଷୟରେ ନୁହେଁ। ତେଣୁ ଯୀଶୁ ସ୍ୱୟଂ ସେ କୋଉଠି ରହିବେ, କୋଉଠି ଖାଇବେ, କୋଉଠି ଶୋଇବେ, ନ ଚାନ୍ସ କିଛି ଦେଖିଲେ ନାହିଁ। ସେ କହିଲେ, ଲୋକମାନେ କେମିତି ବାକ୍ୟ ଶୁଣିବେ, ଲୋକମାନେ କେମିତି ପରିବର୍ତ୍ତନ ହେବେ। ସେ ପାପୀ ମାନଙ୍କ ସହିତ ବସିକିନା ଖାଇଲେ, ପାପୀ ମାନଙ୍କ ସହିତ ରହିଲେ, କିନ୍ତୁ କେବେ ବି ପାପ କରିନାହାନ୍ତି। କଥା ମନେ ରଖ, ପାପୀ ମାନଙ୍କ ସହିତ ବେଶୀ ମୋ ପ୍ରଭୁ ଯୀଶୁ କଣ ବୋଲିକିନା ଲେଖା ହେଇଛି ଜାଣିଛ? ପାପୀ ବୋଲିକିନା କହିଲେ, ମଦୁଆ ବୋଲିକିନା କହିଲେ, ପେଟୁକ ବୋଲିକିନା କହିଲେ। ଯେହେତୁ ସେ ଶାରୀରିକ ମନା ନଥିଲେ, ଆତ୍ମିକ ମନା ଥିଲେ। ଯଦି ମୋର ଗୁରୁ, ଯଦି ମୋର ପରମେଶ୍ୱର, ଯଦି ମୁଁ ଯାହାକୁ ବିଶ୍ୱାସ କରେ, ମୁଁ ଯାହାକୁ ଫଲୋ କରେ, ତାଙ୍କର ଇଙ୍ଗିତରେ ଚାଲିବାକୁ ଚେଷ୍ଟା କରେ, ସେ ଯଦି ଆତ୍ମିକ ମନା, ମୁଁ କାହିଁକି ଶାରୀରିକ ମନା? ମୋର ପରମେଶ୍ୱର, ମୋର ଗୁରୁ, ମୋର ସବୁ ଯଦି ଆତ୍ମିକ ବିଷୟ ଚାହାନ୍ତି, ମୁଇଁ କାହିଁକି ଶାରୀରିକ ବିଷୟ ଚାହୁଁଛି? ମୁଇଁ କାହିଁକି ଶାରୀରିକ ଭାବରେ ଅଛି? ମୁଇଁ କାହିଁକି ଶାରୀରିକ ମନା? ମୁଇଁ କାହିଁକି ଶାରୀରିକ ବିଷୟ ହିଁ ମାଗୁଛି? ୱାନ୍ ଡେ ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଗୋଟେ ଦିନ ଆପଣଙ୍କ ଶାରୀରିକ ଶରୀର ହେଇକିନା ରହିଯିବ, ଆତ୍ମାଙ୍କର କେବେ ବଳିଦାନ ହେଇପାରିବେ ନାହିଁ। ଆପଣ ଯେକୌଣସି ଚର୍ଚ୍ଚରେ ଯାଆନ୍ତୁ, ଯେକୌଣସି ଚର୍ଚ୍ଚରେ ଯାଆନ୍ତୁ, ଆପଣ ଯଦି ଶାରୀରିକ ବିଷୟରୁ ବାହାରିବେ ନାହିଁ, ଆପଣ କେବେ ବି ଡେଭଲପ ହେବେ ନାହିଁ ଆତ୍ମିକ ଜୀବନରେ। Dear people of God, ଆଜି ଗୋଟେ କଥା କହିବା ପାଇଁ ଚାହେଁ, ଦୟାକରି ଶାରୀରିକ ବିଷୟଠାରୁ ବାହାରି ଆସ। କେବେ ତ ଗୋଟେ 5 ମିନିଟ ସମୟ କାଢି ପ୍ରାର୍ଥନା କର, କେବେ ତ 2 ମିନିଟ ସମୟ କାଢି ବାଇବଲ ପଢ, କେବେ ତ ଗୋଟେ ସମୟ କାଢି ଉପବାସ କର। କେତେ ଦିନ ଆମେ ପରମେଶ୍ୱରଙ୍କୁ ଠକୁଥିବା, ଆରେ ଗୋଟେ ଏମିତି ଜୀବନ କାଟୁଥିବା, ଖାଲି ରବିବାର ଦିନ ଏକ ପ୍ରାର୍ଥନା କରିବା, ରବିବାର ଦିନ ଏକ ବାଇବଲ ପଢବା, ରବିବାର ଦିନ ଏକ ଉପାସନା ହବ, ରବିବାର ଦିନ ଏକ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ଆରେ ବାକି ଦିନ କୁଆଡ଼େ ଗଲା ଶାରୀରିକ ଜୀବନ? କେବେ ତ ଗୋଟେ ଦିନ କର, ମୁଁ ଆଜି ଗୋଟେ ଦିନ ପ୍ରାର୍ଥନା କରିବି ପ୍ରଭୁଙ୍କ ପାଖରେ 10 ମିନିଟ ଗୋଟେ, ଆଜି ଗୋଟେ ଦିନ ବାଇବଲ ଟିକେ ପଢିବି। କେବେ ତ ଗୋଟେ ଚିନ୍ତା କର ବ୍ରଦର, କେବେ ତ ଗୋଟେ ଭାବ ବ୍ରଦର, ସିଷ୍ଟର, କେବେ ତ ଗୋଟେ ଜୀବନରେ ଲାଗୁ କର ଯେ ଏଇ ଦିନ ମୁଇଁ ଟିକେ ମୋର ଶାରୀରିକ ଭାବକୁ ପାସ୍ କରିବି, ଟିକେ ଆତ୍ମିକ ଜୀବନରେ ବଞ୍ଚିବାକୁ ଚେଷ୍ଟା କରିବି। ହରେକ ଦିନ ଟେନସନ, ହରେକ ଦିନ କାମ, ହରେକ ଦିନ ମାର୍କ, ହରେକ ଦିନ ହୁଡ଼ାହୁଡ଼ି, ହରେକ ଦିନ। ଆଜି ତ ଟିକେ ଶାନ୍ତିରେ ମୁହଁ ବନ୍ଦ କରିଦେବି, ଆଜି ଟିକେ ଶାନ୍ତିରେ ସ୍ତ୍ରୀ ସହିତ କଥା ହେବି, ଆଜି ତ ସାଙ୍ଗରେ ସହିତ ଟିକେ ସେମାନଙ୍କ ସହିତ ଟିକେ ମନର କଥା ପ୍ରକାଶ କରିବି, ସାଙ୍ଗରେ ଟିକେ ବସି ପ୍ରାର୍ଥନା କରିବି। दुई वक्त की रोटी के लिए कितना काम करेगा ब्रदर? କେବେ ତ ମିଶିକିନା ଆରାଧନା କର, କେବେ ତ ମିଶିକିନା ପ୍ରାର୍ଥନା କରିବା ଶିଖ, କେବେ ତ ମିଶିକିନା ପ୍ରଭୁଙ୍କୁ ଉପାସନା କରିବାକୁ ଶିଖ। ଆଜି କହ, ଆଜି ଗୋଟେ ଦିନ କହ, ଆଜି ଯାଉନାହିଁ ମୁଁ ଆଜି କାମ, ଆଜି ଗୋଟେ ଦିନ ପ୍ରଭୁଙ୍କ ପାଇଁ ଯିବା। ଆଜି ତ କହ, ଆଜି ଗୋଟେ ଦିନ ରାନ୍ଧ ନାହିଁନି, ଆଜି 2 ଘଣ୍ଟା ମୁଁ ଉପବାସ ପ୍ରାର୍ଥନା କରିବା, ଆଉ 2 ଘଣ୍ଟା ଟିକେ ପ୍ରେୟାର କରି ବଞ୍ଚିବା। ସବୁଦିନ ତ ବିରିୟାନୀ ଖାଉଛୁ, ସବୁଦିନ ତ ମାଛ ଖାଉଛୁ, ଛତୁ ଖାଉଛୁ, ଆଜି ଗୋଟେ ଦିନ ଚାରୁ ହେଲେ ଟିକେ ବନାଅ, ଆରେ ବସିକିନା 2 ମିନିଟ ପ୍ରାର୍ଥନା କରିବା।
କେବେ କହିବ ଏଇଟା? କେବେ କହିବ? हर एक दिन काम करना है आपको, हर एक दिन, हर एक दिन जाना है। ଶାରୀରିକ ମନା ହୁଅନ୍ତୁ ନାହିଁ, ଆତ୍ମିକ ବିଷୟରେ ଟିକେ ଚିନ୍ତା କରନ୍ତୁ, ଆତ୍ମାଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ। ଯୋଉ ପରମେଶ୍ୱର ସେବା କରୁଛନ୍ତି, ସେ ଶାରୀରିକ ମନା ସେବା ନୁହନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରଭୁ ଆଜି ହୃଦୟ ସହିତ ବାକ୍ୟ ଆପଣଙ୍କ ଜୀବନ ଦେଇଛନ୍ତି। ଯଦି ଆପଣ ରିସିଭ କରେ ସେ ବାକ୍ୟକୁ ଜୀବନରେ ଲାଗୁ କଲେ ଏକା ଆଶୀର୍ବାଦ ପାଇବେ। ଶୁଣିକିନା ପଳାଇଲେ କେବେ ବି ଆଶୀର୍ବାଦ ପାଇବେ ନାହିଁ। କଥା ମନେ ରଖିଥାଅ, ଶୁଣିକିନା ଯିବା ଲୋକ କେବେ ବି ଆଶୀର୍ବାଦ ପାଇବ ନାହିଁ। ଶୁଣିକିନା ଜୀବନରେ ଲଗାଇବି ବୋଲି ଆଶା କରିଥିବା ଲୋକ ଆଉ ଲଗାଇଥିବା ଲୋକ ଆଶୀର୍ବାଦ ପାଇବ। ଏଇ କଥା ମନେ ରଖ। ପ୍ରତ୍ୟେକଙ୍କୁ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ।